ରାୟଗଡ଼ା ଥେରିବାଲୁଠାରୁ ବିଷମକଟକ ମୁଖ୍ୟ ରାସ୍ତା ଅବସ୍ଥା ଅତି ଶୋଚନୀୟ, ଯାହାଫଳରେ ଆଜି ଏହି ରାସ୍ତାରେ ତିନିଟି ଟ୍ରକ୍ ଭୋର 3ଟା ସମୟରୁ ଫସି ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରିନାହିଁ। ଏଥିଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଭାରୀ ଯାନ ଅଟକି ରହିଥିବା ହେତୁ ଗାଡ଼ିର ଡ୍ରାଇଭର ଓ କ୍ଲିନର ନ ଖାଇ ନ ପିଇ ଭୋକ ଉପାସରେ ରହୁଛନ୍ତି। ଏହି ସମୟରେ ରୋଗୀଟି ଯଦି ଆମ୍ବୁଲାନ୍ସରେ ଯାଏ, ତେବେ ଅବସ୍ଥା କ'ଣ ହେବ? ପ୍ରାୟ 10 କିଲୋମିଟର ଗାଡ଼ି ଜାମ୍ ହୋଇ ରହିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ନା ବିଭାଗୀୟ ଅଧିକାରୀମାନେ କିଛି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ ଆସୁଛି। ଅତନ୍ତ ପ୍ରଶାସନ ଜରୁରୀକାଳୀନ ରାସ୍ତା ମରାମତି କରି ଏହିଭଳି ପରିସ୍ଥିତିକୁ ହଟାଇବାକୁ ଜନସାଧାରଣମାନେ ଦାବି କରୁଛନ୍ତି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ଜିଲ୍ଲା ଅବକାରୀ ଓ ପୋଲିସ ବିଭାଗର ମିଳିତ ଚଢ଼ାଉ, ବହୁ ଦେଶୀ ରନ୍ଧା ମଦ ଜବତ ସହ ଚାରି ଜଣ ଗିରଫ। ରାୟଗଡ଼ ଜିଲ୍ଲାରେ ବେଆଇନ ଭାବେ ଚୋରା ମଦ ବିକ୍ରି ଯେତେ ପରିମାଣରେ ବୃଦ୍ଧି ପାଉଛି, ତାଠାରୁ ଅଧିକ ଚଢ଼ାଉ ଯୋଗୁଁ ସକ୍ରିୟ ଥିବା ଚୋରା ମଦ ବ୍ୟବସାୟୀଙ୍କ ମନରେ ଛନକା ପଶିଛି। ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ଅଧୀକ୍ଷକ ଦଣ୍ଡପାଣି ବେହେରାଙ୍କ ତତ୍ତ୍ୱାବଧାନରେ ଅବକାରୀ ବିଭାଗର ଚଢ଼ାଉ ଜାରି ରହିଛି ଏବଂ ବିପୁଳ ପରିମାଣରେ ବେଆଇନ ଭାବେ କରାଯାଉଥିବା ମହିଲୋପୋଚ, ଦେଶୀ ରନ୍ଧା ମଦ ଓ ତାଡ଼ି ସହ ରନ୍ଧା ମଦ ସାମଗ୍ରୀ ଜବତ କରାଯାଉଛି ଏବଂ ଏଥିରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉଛି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ନୂତନ ଭାବେ ବୁଧବାର ୱେବ ମିଡିଆ ସଂଘ ଗଠନ କରାଯାଇଛି। ଏହି ସଂଘରେ ଅନେକ ସାମ୍ବାଦିକମାନେ ଅଂଶଗ୍ରହଣ କରିଥିଲେ। ଏହି ସଂଘର ସଭାପତି ଭାବେ ସାଇ କୃଷ୍ଣା, ଉପସଭାପତି ଭାବେ ରାମଦୟାଲ ସିହ୍ନା, ସମ୍ପାଦକ ଭାବେ ମାମୁନି ଚକ୍ରବର୍ତ୍ତୀ, ସହ ସମ୍ପାଦକ ଭାବେ ଗଣେଶ ହରିଜନ, ମିଡିଆ ସଂଯୋଜକ ଭାବେ ପ୍ରଦୀପ ରାୟ ଓ ଚମର ସିଂ ନାଗ ମନୋନୀତ କରାଯାଇଥିଲା। ଏଥିରେ ସଂଘକୁ କେମିତି ଆଗକୁ ବଢ଼ାଯାଇ ପାରିବ, ସେହି ବିଷୟରେ ଆଲୋଚନା କରାଯାଇଥିଲା।
ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ୱେବ୍ ଆସୋସିଏସନର ସେକ୍ରେଟାରୀ ଅଛି। ମୋ ନାଁ ହେଉଛି ମିହିର ଶଙ୍କର ପାତ୍ର। ସର୍ବପ୍ରଥମେ ମୁଁ ମୋ ରାଇଘରର ୱେବ୍ ଆସୋସିଏସନ୍ ଯେଉଁ ଗଠନ କରିବାକୁ ଯାଉଛନ୍ତି ଭାଇମାନେ, ଆଜି ଯେଉଁ ନିଷ୍ପତ୍ତି କ୍ରମେ ଆଜି ୱେବ୍ ଆସୋସିଏସନ୍ ଗଠନ ହେଲା ଆମ ରାଇଘରରେ, ତ ତାଙ୍କମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। କ'ଣ ପାଇଁ ନା ଆଗାମୀ ଦିନରେ ଏହି ସଂଗଠନ ଆହୁରି ସୁଦୃଢ଼ ଆଉ ମଜବୁତ ହେଉ ବୋଲି ମୋର ଆନ୍ତରିକତା ସହିତ ଆପଣମାନଙ୍କୁ ସବୁକୁ ଅଭିନନ୍ଦନ ଜଣାଉଛି। ଖାସ କରି ଯେତେ ଭାଇ ଆଜି ଉପସ୍ଥିତ ଅଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଭାଇମାନେ ଯୋଗ ଦେବେ, ସମସ୍ତଙ୍କ ପାଇଁ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ। ଆଉ ଏଭଳି ନିଷ୍ପତ୍ତି ପ୍ରତି ବ୍ଲକରେ ନେବା ମଧ୍ୟ ଉଚିତ। ତେଣୁ ୱେବ୍ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଉକ୍ତ ସଭାରେ ନବରଙ୍ଗପୁର ୱେବ ମିଡିଆ ସଂଘର ସମ୍ପାଦକ ମିହିର ଶଙ୍କର ପାତ୍ର, କୋଷାଧ୍ୟକ୍ଷ ଗଗନ ଗନ୍ତାୟତ, ସଭ୍ୟ ସୁଶାନ୍ତ କୁମାର ପଣ୍ଡା, ସତ୍ୟନାରାୟଣ ରାଉତ, ସହ ସମ୍ପାଦକ ବଙ୍କିମ ବାଛାଡ଼ ପ୍ରମୁଖ ଉପସ୍ଥିତ ରହି ଆଗାମୀ ଦିନରେ ରାଇଘର ବ୍ଲକର ୱେବ ମିଡିଆ ସଂଘ କେମିତି ସୁଦୃଢ଼ ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ରାଇଘରରୁ ବଙ୍କିମ ବାଛାଡ଼ଙ୍କ ରିପୋର୍ଟ, କଳିଙ୍ଗ 9। ଗଠନ ହେଲା ଅବିଭକ୍ତ କୋରାପୁଟ ଜିଲ୍ଲା ମିଡିଆ ଆସୋସିଏସନ। କୋରାପୁଟ ଜିଲ୍ଲା ମୁଖ୍ୟାଳୟ ସ୍ଥିତ କୋର୍ଟସ ପରିସରରେ ଅବିଭକ୍ତ କୋରାପୁଟ ଜିଲ୍ଲାର କାର୍ଯ୍ୟରତ ୱେବ ମିଡିଆ ସାମ୍ବାଦିକମାନଙ୍କୁ ନେଇ ଏକ ସଂଗଠନ ଗଠନ ହୋଇଯାଇଛି। କାର୍ଯ୍ୟରତ ସାମ୍ବାଦିକମାନଙ୍କ ଖବର ସଂଗ୍ରହ ସମୟରେ ବିଭିନ୍ନ ସମସ୍ୟା, ଦୁର୍ଘଟଣା ବୀମା ଏବଂ ଏହିଭଳି ଅନେକ ସମସ୍ୟାର କିଭଳି ଭାବେ ସମାଧାନ କରାଯାଇପାରିବ, ଏହାକୁ ନେଇ ଆଲୋଚନା କରାଯାଇଥିଲା ଓ ସରକାରଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ସ୍ଥିର କରାଯାଇଥିଲା। ସଂଗଠନକୁ ସୁଦୃଢ଼ କରିବା ଓ ଏହାର ପରିଚାଳନା ପାଇଁ ସର୍ବସମ୍ମତିକ୍ରମେ ଏକ 16 ଜଣିଆ କମିଟି ଗଠନ କରାଯାଇଛି। ସଂଗଠନର ସଭାପତି ଭାବେ ଦାଶରଥୀ ମାଳି, କାର୍ଯ୍ୟକାରୀ ସଭାପତି କୋଟପାଡ଼ ସାମ୍ବାଦିକ ସଂଘର ଉପସଭାପତି ବସନ୍ତ କୁମାର ପେଗଡ଼, ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ଉପସଭାପତି ମନୋଜ କୁମାର ଦାସ ଓ ଗୋପାଳ କୃଷ୍ଣ ପାଢ଼ୀ, ସାଧାରଣ ସମ୍ପାଦକ ଜଗମୋହନ ନାୟକ, କାର୍ଯ୍ୟାଳୟ ସମ୍ପାଦକ ବିନୋଦ ଜେନା, କୋଷାଧ୍ୟକ୍ଷ ପ୍ରଭାତୀ ରାଉତ, ସମ୍ପାଦକ ନବରଙ୍ଗପୁର ଗଜେନ୍ଦ୍ର ସାହୁ, ସମ୍ପାଦକ ମାଲକାନଗିରି ଗୋବିନ୍ଦ ମଣ୍ଡଳ, ବିଶେଷ ସଭ୍ୟ କୁମାରୀ ଅନିତା ଦାସ, ଭାନୁ ପ୍ରତାପ ନାୟକ, ଜଗଦୀଶ ଚନ୍ଦ୍ର ତ୍ରିପାଠୀ ଓ ବାସୁଦେବ ନାୟକଙ୍କୁ ମନୋନୀତ କରାଯାଇଛି। ଆଇନ ପରାମର୍ଶଦାତା ଭାବେ କୋରାପୁଟର ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ଗୁପ୍ତେଶ୍ୱର ପାଣିଗ୍ରାହୀ ଓ ରୂପକ କୁମାର ତୁରୁକଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅବିଭକ୍ତ କୋରାପୁଟ ଜିଲ୍ଲାର 50 ଜଣରୁ ଉର୍ଦ୍ଧ୍ୱ ୱେବ ମିଡିଆ ସାମ୍ବାଦିକ ଯୋଗ ଦେଇଥିବା ବେଳେ ଆସନ୍ତା ସମୟରେ ଆହୁରି ଅନେକ ମିଡିଆ କର୍ମୀ ସଂଗଠନରେ ସାମିଲ ହେବାର ସୂଚନା ରହିଛି। କୋରାପୁଟ ଜିଲ୍ଲା କୋଟପାଡ଼ରୁ ବସନ୍ତ କୁମାର ପେଗଡ଼ଙ୍କ ରିପୋର୍ଟ, କଳିଙ୍ଗ 9।